ଇତିହାସ କହୁଛି ଆମ ସମାଜ ପୁରୁଷ ପ୍ରାଧାନ୍ୟ, କିନ୍ତୁ ଆଜି ଯଦି ଆମେ ଦେଖିବା, ନାରୀ ପୁରୁଷର ପାଦରେ ପାଦ ମିଶେଇ ବେଶ କିଛି ବାଟକୁ ଆଗକୁ ଆଗକୁ ବଢି ଚାଲିଲେଣି। ଗ୍ରାମାଞ୍ଚଳରେ ସ୍ୱୟଂ ସେବିକା ସଂଗଠନ ସବୁ କରି ନିଜକୁ ସ୍ୱାବଲମ୍ବୀ କରିବା ସହିତ ଚନ୍ଦ୍ରଲୋକରେ ପହଞ୍ଚିଲାଣି ନାରୀ। ଆଜି ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଆମେ ଆମ ଥ୍ରୀ ଷ୍ଟୁଡିଓକୁ ଜଣେ ବିଶିଷ୍ଟ ଅତିଥିଙ୍କୁ ନିମନ୍ତ୍ରଣ କରିଛୁ। ସେ ଜଣେ ମହିଳା, ଖାଲି ସେତିକି କହିଲେ ହବ ନାହିଁ। ସେ ଏକାଧାରରେ ଜଣେ ଶିକ୍ଷାବିତ୍, ବାଗ୍ମୀ, ଲେଖିକା ଓ ଜଣେ ସଫଳ ଗୃହିଣୀ। ସଂସ୍କୃତରେ ସ୍ନାତକୋତ୍ତର ଓ ପିଏଚଡି ଉପାଧି ସେ ଗ୍ରହଣ କରିଛନ୍ତି। ସେ ଆମ ଓଡ଼ିଶାର ଆଧୁନିକ କାବ୍ୟ ଜଗତର ମଉଡ଼ମଣି କବିବର ରାଧାନାଥ ରାୟଙ୍କର ପ୍ରପୌତ୍ରୀ, ସହଜରେ କହିଲେ ଅଣନାତୁଣୀ, ଡକ୍ଟର ଶ୍ରୀମତୀ ସୁଦୀପା ରାୟ। ଆସନ୍ତୁ, ତାଙ୍କୁ ଆମେ ଆଜି ଆମର ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ମ୍ୟାଡାମ, ନମସ୍କାର। ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ ମୁଁ ଅନୁରୋଧ କରିବି, ଆଜିର ଯୋଉ ଆନ୍ତର୍ଜାତିକ ମହିଳା ଦିବସ ଉପରେ କିଛି ଆଲୋକପାତ କରନ୍ତୁ।
ମୁଁ ଏତିକି କହିବି, ଆଜିର ଆନ୍ତର୍ଜାତିକ ମହିଳା ଦିବସରେ ପ୍ରଥମେ ମୁଁ ସମଗ୍ର ନାରୀ ସମାଜକୁ ଅଭିନନ୍ଦନ ଜଣାଇବା ସହିତ ସେମାନଙ୍କର ମଙ୍ଗଳ ଶୁଭକାମନା କରୁଛି। ଏଇ ଆନ୍ଦୋଳନ, ଏହା ଏକ ଆନ୍ଦୋଳନ ରୂପରେ ପ୍ରଥମ ପର୍ଯ୍ୟାୟରେ ରୂପ ନେଇଥିଲା ବହୁ ବର୍ଷ ତଳେ, ଯେତେବେଳେ ନ୍ୟୁଜିଲାଣ୍ଡରେ ଶ୍ରମିକ ଆନ୍ଦୋଳନ ହେଇଥିଲା। ନାରୀ ଶ୍ରମିକମାନେ ଯେତେବେଳେ ବିଶେଷ ଭାବେ ନିଷ୍ପେଷିତ ହେଇଥିଲେ, ସେତେବେଳେ ସେମାନେ ଗୋଟେ ସଂଗଠନ ନିଜରେ ସଂଗଠିତ ହେଇକିରି ଏହାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ, ଏଇ ନିଷ୍ପେଷଣ ଉତ୍ପୀଡ଼ନ ବିରୁଦ୍ଧରେ। କାଳକ୍ରମେ ଧୀରେ ଧୀରେ ଆମେରିକା ଏବଂ ୟୁରୋପରେ ଆସ୍ତେ ଆସ୍ତେ ଏଇ ନାରୀ ଶକ୍ତି ଏକଜୁଟ ହେବା, ସଂଗଠିତ ହେଇକିରି ନାରୀ ଆନ୍ଦୋଳନ ବା ନାରୀମାନେ ସମସ୍ତେ ଏକ ସ୍ୱରରେ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ, ନିଜର କ୍ଷମତା, ଦକ୍ଷତା, ସାମର୍ଥ୍ୟକୁ ଜଗତରେ ପରିଚିତ କରିବା ପାଇଁ ସଂଗଠିତ ଭାବରେ ସେମାନେ, ସଂଘବଦ୍ଧ ଭାବରେ ସେମାନେ ସ୍ୱର ଉତ୍ତୋଳନ କରିଥିଲେ, ଆନ୍ଦୋଳନ କରିଥିଲେ। ସେଇଥିରୁ ହିଁ ଧୀରେ ଧୀରେ ଏଇ ନାରୀ ଜାଗରଣ ବା ନାରୀ ଶକ୍ତିର ଜାଗରଣ ଆରମ୍ଭ ହେଇଥିଲା। ପରେ ପରେ ୟୁଏନ ଦ୍ୱାରା ସମର୍ଥିତ ହେଇକିରି ଏଇ ସମଗ୍ର ନାରୀ ସମାଜ ପ୍ରତି ଏକ ଆହ୍ୱାନ ରୂପରେ ଆଜି ଆନ୍ତର୍ଜାତିକ ଏଇ ଯୋଉ ମହିଳା ଦିବସ ପାଳନ କରାଯାଉଛି। ଧୀରେ ଧୀରେ ନାରୀମାନେ ସେମାନଙ୍କର ସଚେତନ ହେବାକୁ ଆରମ୍ଭ କଲେ ଏବଂ ନିଜର ସାମର୍ଥ୍ୟ, ନିଜର ଆତ୍ମବଳ, ନିଜର ଦକ୍ଷତା ଉପରେ ମଧ୍ୟ ସେମାନେ ଆଲୋକପାତ କରିବା ପାଇଁ ଆଗେଇ ଆସିଲେ।
ବର୍ତ୍ତମାନର ସମୟରେ ନାରୀର ଶିକ୍ଷା କୋଉ ଭାବରେ ହେବା ଦରକାର? ଖାଲି ଆମେ ପାଠ୍ୟ ପୁସ୍ତକ ନା ଆଉ କିଛି ଆଗକୁ ପଦ?
ନାରୀ ବହୁମୁଖୀ ପ୍ରତିଭାର ଅଧିକାରିଣୀ ମୁଁ କହିବି। କେବଳ ଶିକ୍ଷା କହିଲେ ପାଠ୍ୟପୁସ୍ତକ ସମ୍ବଳିତ ଯୋଉ ଶିକ୍ଷା, ବିଦ୍ୟାଳୟ, ମହାବିଦ୍ୟାଳୟରେ ବା ବିଶ୍ୱବିଦ୍ୟାଳୟରେ ଯେତିକି ଆମର ପାଠ୍ୟପୁସ୍ତକର ଖସଡ଼ାରେ ନିର୍ଦ୍ଧାରିତ ହୋଇଥିବା ସେତିକି ବିଷୟ କେବଳ ଶିକ୍ଷା କୁହାଯାଏନି। ଶିକ୍ଷା ଏକ ନିରନ୍ତର ପ୍ରକ୍ରିୟା ଏବଂ ଶିକ୍ଷା ମଣିଷକୁ ସୁଗଠିତ କରେ, ପ୍ରତ୍ୟେକ ମଣିଷକୁ ମାର୍ଜିତ କରେ, ଶୃଙ୍ଖଳିତ କରେ, ତାର ବିଭିନ୍ନ ବିକାଶ ଦିଗରେ ତାକୁ ସହାୟକ ହେଇଥାଏ ଜୀବନ ସାରା। ତେଣୁ ଶିକ୍ଷା କେବଳ ନିର୍ଦ୍ଦିଷ୍ଟ ଧରାବନ୍ଧା ଗୋଟିଏ ଇଏରେ
ବହିର ଆଜ୍ଞା ଆଜ୍ଞା
ପାଠ୍ୟପୁସ୍ତକ ନୁହେଁ। ସେଥିପାଇଁ ପ୍ରତ୍ୟେକ ମଣିଷ ଭିତରେ ଭଗବାନ ଅପରିସୀମ ଶକ୍ତି ଦେଇଛନ୍ତି, ସେ ନାରୀ ହଉ ବା ପୁରୁଷ ହଉ। ତେଣୁ ସେ ପ୍ରତ୍ୟେକ ନିଜ ନିଜର ସେ ଅନ୍ତର୍ନିହିତ ଶକ୍ତିକୁ ଚିହ୍ନିବା ଦରକାର। ଆମେ କହିବୁନି ଯେ ମହିଳାମାନେ କେବଳ ଶିକ୍ଷିତ ହେବେ, ପାଠ ପଢିଲେ ଶିକ୍ଷିତ ହେଇଗଲେ, ଅକ୍ଷର ଶିଖିଲେ ଶିକ୍ଷିତ ହେଇଗଲେ ବା ଦିପଦ କଥା କହିଲେ ଶିକ୍ଷିତ ହେଲେ, ତା ନୁହେଁ। ନିଜ ଭିତରେ ଥିବା ତାଙ୍କର ଯୋଉ ଦକ୍ଷତା ବା ଯୋଉ ଗୁଣ ବା ସାମର୍ଥ୍ୟ, ତାକୁ ଚିହ୍ନି ତାକୁ ଉପଯୁକ୍ତ ଭାବରେ ବିନିଯୋଗ କରି ସମାଜର କଲ୍ୟାଣ କଲେ ହିଁ ପରିବାରର କଲ୍ୟାଣ ହେବ ଏବଂ ପରିବାର କଲ୍ୟାଣ ହେଇକିରି ସମାଜର କଲ୍ୟାଣ ହେଇକିରି ବିଶ୍ୱର କଲ୍ୟାଣ ସାଧିକା ବି ନାରୀ ହେଇପାରିବ। ତେଣୁ ଶିକ୍ଷାକୁ କେବଳ ଏକ ନିର୍ଦ୍ଦିଷ୍ଟ ନିୟମରେ ବନ୍ଧା, ପାଠ୍ୟପୁସ୍ତକରେ ବନ୍ଧା ଶିକ୍ଷା ଭାବରେ ଗ୍ରହଣ କଲେ ହେବ ନାହିଁ।
ଆଚ୍ଛା ମ୍ୟାମ୍, ଏଇଟା ତ ବଢିଆ କଥାଟେ ଆପଣ କହିଲେ। ଆମେ ସ୍ୱାସ୍ଥ୍ୟକୁ ନେବା। ଆଗରୁ ଆମେ ଦେଖିଛେ ନାରୀ ନିଜର ସ୍ୱାସ୍ଥ୍ୟ ପ୍ରତି ଜମା ସଚେତନ ନଥିଲା, କିନ୍ତୁ ଏବେ ଦେଖୁଛେ ନାରୀ ଟିକେ ଟିକେ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବା ଆରମ୍ଭ କଲେଣି, କରୁଛନ୍ତି। କଣ ଏତିକି ଯଥେଷ୍ଟ?
ମୁଁ କହିବି, କେବେ ହେଲେ ଯଥେଷ୍ଟ ନୁହେଁ। ବିଶେଷ କରି ଆମ ଦେଶରେ।
ଆମେ ଯଦି ଓଡ଼ିଶା କଥା କହିବା, ଆମ ଦେଶ କଥା କହିବା, ଆମ ଦେଶରେ ଏପର୍ଯ୍ୟନ୍ତ ଆହୁରି ବହୁ ଅବହେଳିତ, ବହୁ ରୋଗଗ୍ରସ୍ତ, ବହୁ ନାରୀମାନେ ପୀଡ଼ିତା ଅଛନ୍ତି, ରୋଗକ୍ଲିଷ୍ଟ, ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥାରେ ଅଛନ୍ତି। ପୁଷ୍ଟିକର ଖାଦ୍ୟର ଅଭାବ, ବିଭିନ୍ନ ପ୍ରକାର ସୁଯୋଗର ଅଭାବ, ଚିକିତ୍ସାର ଅଭାବ ଏସବୁ ରହିଛି। ସାଧାରଣ ଆମେ କେତେ ଦେଖିଲେ ହୁଏ, ଆପଣ ଯେଉଁ କଥା କହିଲେ ପରସେଣ୍ଟେଜ ହୁଏତ କିଛି ଅଂଶରେ ବଢ଼ିଛି, କିଛି ଶତାଂଶ ବଢ଼ିଛି, ସଚେତନତା ବି ହେଇଛି, ଲୋକମାନଙ୍କ ଭିତରେ ଜାଗରଣ ସୃଷ୍ଟି ହେଇଛି। ଏବଂ ବର୍ତ୍ତମାନ ସମୟର ପରିସ୍ଥିତିରେ ତ ମହାମାରୀ ଆସିକିରି, କୋଭିଡ ରୂପୀ ମହାମାରୀ ସମସ୍ତଙ୍କୁ ଅଧିକ ସଚେତନ କରିଦେଇଛି ବୋଲି ମୁଁ ଭାବୁଛି। କିନ୍ତୁ ତାହା କିଛି ମାତ୍ରାରେ ସୀମିତ ହେଇକିରି ଆମର ସହରାଞ୍ଚଳରେ ରହିଛି। ଗ୍ରାମାଞ୍ଚଳ ଗୁଡ଼ିକ ପ୍ରତି ଯଦି ଆମେ ଦେଖିବା, ଆଲୋକପାତ କରିବା, ସେଠି ଏପର୍ଯ୍ୟନ୍ତ ବି ବହୁ ଜାଗାରେ ଏଇ ସ୍ୱାସ୍ଥ୍ୟ ସଚେତନତା ନାରୀମାନଙ୍କ ଭିତରେ ଆସିନାହିଁ। ସେଟା ତାଙ୍କର ପରିବାରର ଦୋଷରୁ ହଉ, ପରିବାରର ଅବହେଳା ଜନିତ ଦୋଷରୁ ହଉ ବା ନିଜର ସଚେତନତାର ଅଭାବରୁ ହଉ, ଏପର୍ଯ୍ୟନ୍ତ ସେତେ ଦୂର ବିକାଶ ଲାଭ କରିପାରି ନାହିଁ।
ନାରୀକୁ ଆଉ ଗୋଟେ ପାଦେ ଆଗକୁ ଆସିବାକୁ ପଡ଼ିବ ନିଜର ସ୍ୱାସ୍ଥ୍ୟ ପାଇଁ।
କେବଳ ସ୍ୱାସ୍ଥ୍ୟ ନୁହେଁ, ମୁଁ କହିବି ଶାରୀରିକ ସ୍ୱାସ୍ଥ୍ୟ ନୁହେଁ, ପୁଷ୍ଟିକର ଖାଦ୍ୟ କେବଳ ନୁହେଁ, ମାନସିକ ସ୍ୱାସ୍ଥ୍ୟ ବେଶୀ ଜରୁରୀ। କାରଣ ମନ ଶରୀର ସହିତ ସମ୍ପୃକ୍ତ। ଯଦି ମନଟି ପ୍ରଫୁଲ୍ଲିତ ରହିବ, ମନ ଯଦି ଶକ୍ତ ହେଇକି ରହିବ, ସମର୍ଥ ହେଇକି ରହିବ, ମନର ଯଦି ଜୋର ରହିବ, ତାହେଲେ ସେ ଅଟୋମେଟିକାଲି ଆପେ ଆପେ ଶରୀର ମଧ୍ୟ ସୁସ୍ଥ ରହିବ। ମନ ଯଦି ଦୁର୍ବଳ ଏବଂ ସବୁବେଳେ ଚିନ୍ତାଗ୍ରସ୍ତ ରହିବ, ତାହେଲେ ଶରୀର ପ୍ରତି ତାର ପ୍ରଭାବ ମଧ୍ୟ ପଡ଼ିବ। ଯେମିତି ଆମର ଡାକ୍ତରମାନେ କହୁଛନ୍ତି, ଚିକିତ୍ସକମାନେ ମତ ଦେଉଛନ୍ତି, ଶରୀରକୁ ସୁସ୍ଥ ରଖିବାକୁ ହେଲେ ମନକୁ ସୁସ୍ଥ ରଖିବାକୁ ହେବ। ତେଣୁ ଶାରୀରିକ, ମାନସିକ ଉଭୟ ସ୍ୱାସ୍ଥ୍ୟ ପ୍ରତି ଆମର ନାରୀମାନେ ସଚେତନ ହେବାର ସମୟ ଆସିଯାଇଛି।
ମ୍ୟାଡ଼ାମ, ମୋର ନିଜର ମତାମତ ମୁଁ ମଧ୍ୟ ଦେବି ଯେ ଆମେ କୌଣସି ନା କୌଣସି ଜାଗାରେ ଦେଖିଛେ ଇତିହାସରେ ନାରୀ ଅବଳା, କିନ୍ତୁ କୌଣସି ଗୋଟିଏ କାର୍ଯ୍ୟ କରିବା ଆଗରୁ ତାକୁ ଅନେକ ଗୁଡ଼ିଏ ପରୀକ୍ଷା ଦେଇକି ଆଗକୁ ଯିବାକୁ ପଡ଼ିଛି। ଆଜିକା ତାରିଖରେ ସେଟା ବୋଧେ ନାହିଁ। ନାରୀର ସମାଜରେ କ'ଣ ରହିଛି ତାର ରୋଲ, ଆଉ କ'ଣ ସେ ସମାଜରେ କରିପାରିବ, ନିଜକୁ କେମିତି ପ୍ରତିଷ୍ଠିତ କରିପାରିବ?
ଆପଣଙ୍କର ଏଇ କଥାରେ ମୁଁ ଟିକେ କହିବି। ମୁଁ ଭାବେ ମୋର ଦୀର୍ଘ ଦିନର ଶିକ୍ଷକତା କୁହନ୍ତୁ, ମୋର ସାଧନା, ପାଠ ପଢ଼ାର, ପୁସ୍ତକ ନିବେଶ, ମନୋନିବେଶ କରିବାର ଯେଉଁ ଆଗ୍ରହ ଅଛି, ପଢ଼ିବାର ଯେଉଁ ଆଗ୍ରହ ଅଛି, ସେଥିରୁ ମୁଁ ବହୁ ପୁସ୍ତକ ପଢ଼ିଛି, ଅଧ୍ୟୟନ କରିଛି ଏବଂ ବିଶେଷ କରି ସଂସ୍କୃତର ଅଧ୍ୟାପିକା ହେଇଥିବାରୁ ମୁଁ ମୂଳ ଭାଷା ଆମର ଯେଉଁ ଗ୍ରନ୍ଥ ସବୁ, ରାମାୟଣ, ମହାଭାରତ କୁହନ୍ତୁ, ଉପନିଷଦ କୁହନ୍ତୁ, ବେଦ କୁହନ୍ତୁ, ଏସବୁ ଗୁଡ଼ିକ ପଢ଼ିବାର, ତାର ବିଷୟରେ କିଞ୍ଚିତ ଜାଣିବାର ଆମକୁ ମୋତେ ସେ ସୁଯୋଗ ମିଳିଥିଲା। ତେଣୁ ସେ ସୁଯୋଗ ପଢ଼ିବା ବେଳେ ମୁଁ ଏତିକି ଜାଣିପାରିଛି ଯେ ନାରୀ କେବେ ବି ଅବଳା ନଥିଲେ। ନାରୀ ସବୁବେଳେ ସବଳା, କିନ୍ତୁ ନିଜକୁ ଅବଳା ଭାବରେ ତାର ମାନସିକ ଭାବରେ ତାକୁ ଏଭଳି ଭାବରେ କରାଯାଇଥିଲା ଗୋଟିଏ ସମୟରେ, ଯେତେବେଳେ କି ସେ ନିଜକୁ ଦୁର୍ବଳ ବୋଲି ଭାବିବାକୁ ବାଧ୍ୟ ହୋଇଥିଲା। ପୁରାଣ ଯୁଗରେ ଦେଖିଲେ ଆପଣ ବା ବେଦ ଯୁଗରେ, ବୈଦିକ ଯୁଗରେ ଯଦି ଆପଣ ଆଲୋକପାତ କରିବେ, ସେପଟେ ଆପଣ ଚିନ୍ତା କରି ଦେଖିବେ, ବିଶ୍ଳେଷଣ କରିବେ ବା ପଢ଼ିବେ, ଜାଣିବେ ଯେ ସେଇ ପୁରାଣ ଯୁଗରେ, ପ୍ରାଚୀନ ଯୁଗରେ ବିଶ୍ୱବାରା, ଅପାଲା, ଗାର୍ଗୀ, ମୈତ୍ରେୟୀ, କୁହୁ ଅତି ଉନ୍ନତ କୋଟିର ଏକନିଷ୍ଠ ସାଧିକା ସବୁ ଦିବ୍ୟ ଜ୍ଞାନୀ ମହିଳାମାନେ ଥିଲେ, ଯେଉଁମାନେ କି ବଡ଼ ବଡ଼ ମୁନି ଋଷିମାନଙ୍କର ସଭାରେ ଯାଇକିରି ସେମାନେ ଜ୍ଞାନ ଚର୍ଚ୍ଚା କରୁଥିଲେ, ବ୍ରହ୍ମ ଚର୍ଚ୍ଚା କରୁଥିଲେ, ଅତି ଗଭୀର ଗଭୀର ବିଷୟ ଉପରେ ଗଭୀର ଚର୍ଚ୍ଚା କରିକିରି ସମସ୍ତଙ୍କୁ ଚମତ୍କୃତ କରିଦେଇଥିଲେ ଏବଂ ସମଗ୍ର ସମାଜକୁ ଦିଗ୍ଦର୍ଶନ ଦେଉଥିଲେ। ସେମାନେ ନମସ୍ୟ ପୂଜ୍ୟ ଭାବରେ ସମସ୍ତଙ୍କ ପାଖରେ ସେମାନେ ଗୃହୀତ ହେଉଥିଲେ। ତେଣୁ ମୁଁ କେବେ ଭାବିନି ଅବଳା। ସେତେବେଳେ କାହିଁକି ହେଇନଥିଲା? ସେତେବେଳେ ନାରୀକୁ ସେଇଭଳି ସ୍ୱାଧୀନତା ଦିଆହେଇଥିଲା। ଆମର ମଧ୍ୟ ଯୁଗରେ ନାରୀର ସ୍ୱାଧୀନତା ସଂକୁଚିତ ହେଇଗଲା। ତାହା ପୁରୁଷତାନ୍ତ୍ରିକ ସମାଜ ପାଇଁ, ଶାସନ ବ୍ୟବସ୍ଥା ପାଇଁ ନୁହେଁ, ତା ପାଇଁ ପାଶ୍ଚାତ୍ୟ ଆକ୍ରମଣ ବହୁ କାରଣରୁ ତାର ଘାତ ପ୍ରତିଘାତ ନାରୀ ସମ୍ମୁଖୀନ ହେବାରୁ ପୁରୁଷମାନେ ମଧ୍ୟ ପୁରୁଷତାନ୍ତ୍ରିକ ତାଙ୍କର ଯେଉଁ ଅଭିମାନ, ପୁରୁଷୋଚିତ ଅଭିମାନ, ସେ ଅଭିମାନ ବଶବର୍ତ୍ତୀ ହେଇ ମଧ୍ୟ ନାରୀମାନଙ୍କୁ ତାଙ୍କୁ ସୁଯୋଗ ସୁବିଧାରୁ ବହୁତ ଦିଗରୁ ବଞ୍ଚିତ କରିଥିଲେ।
ଆମେ କହିବାକୁ ଗଲେ ସେ ଯୋଉ ପ୍ରତିଶତଟା, ମାନେ ପରସେଣ୍ଟେଜଟା ବହୁତ କମ ଥିଲା। କିନ୍ତୁ ଆଜିକା ସମାଜରେ ଆମ ନାରୀଙ୍କର ଯୋଉ ସମାଜ ସହିତ ପାଦ ଦେଇ ପାଦ ଚାଲିବା, ସମାଜକୁ ନେଇ ଚାଲିବା, ସମାଜରେ ନିଜକୁ ପ୍ରତିଷ୍ଠିତ କରିବା, ସେ ତାର ପ୍ରତିଶତ ଟିକେ ବଢି ଯାଇଛି।
ନିଶ୍ଚିତ ଭାବରେ ବଢିଛି।
ଏତିକିର ଗୋଟେ ତାର ମୋ କହିବା କଥା, ମାନେ ତାର କଣ ସେତିକି ବାଟ ଚାଲିବା କଥା ନା ଆମେ ଆଉ ଦିପଦ ଭଲ ଭାବରେ କେମିତି ପାଦ ଆଗକୁ ବଢାଇବା?
ମୁଁ ଏଇଠି କହିବି, ଯୁଗେ ଯୁଗେ ପୁରୁଷ ନାରୀ ଥର ଦୁଇଟି ଚକ ଭଳି, ଯେକୌଣସି ଯାନର ଯେମିତି ଚକ ରହୁଛି, ସମାନ ବାଲାନ୍ସ କରି ସମତୁଲତା କରି ସେ ତାକୁ ଗ୍ରହଣ କରୁଛି, ସେମିତି ପୁରୁଷ ନାରୀ ଉଭୟ ସମାଜରେ ରହିବେ। ଉଭୟଙ୍କର ଯୋଉ ସମୟୋପଯୋଗୀ ଅବଦାନ ରହିଛି, ଜଣକ ବିନା ଜଣେ ଚଳିପାରିବ ନାହିଁ। ଆଜି ଆମର ନାରୀ ଜାଗରଣ, ନାରୀ ସ୍ୱାଧୀନତା କୁହନ୍ତୁ, ନାରୀ ସଶକ୍ତିକରଣ କୁହନ୍ତୁ, ଯାହା କିଛି ହେଇଛି ତା ପଛରେ ପୁରୁଷଙ୍କର ଭୂମିକା ବହୁତ ବେଶୀ ଅଛି। ସେମାନେ ରାସ୍ତା ଦେଖେଇଛନ୍ତି, ସେମାନେ ଚାହିଁଛନ୍ତି ଆମ ନାରୀମାନେ ଆଗକୁ ଆସନ୍ତୁ, ସେଥିପାଇଁ ଆମେମାନେ ଆଗେଇକି ଆସିପାରିଛୁ। ସେଥିପାଇଁ ସେମାନଙ୍କର ଅବଦାନ ବି ଅଛି, ମୁଁ ସେମାନଙ୍କୁ ଇଏ କରିବିନି। କିନ୍ତୁ ନାରୀ କେବେ ହେଲେ ତାଙ୍କ ବହୁ ଅଂଶରେ ସେମାନେ ଶିକ୍ଷିତ ହେଇଗଲେଣି, ସଚେତନତା ଜାଗ୍ରତ ହେଲାଣି। କିନ୍ତୁ ତା ଭିତରେ ଯଦି ମୁଁ ଏତିକି କହିବି ଯେ ନାରୀ ସେ ଯଦି ନିଜର ମର୍ଯ୍ୟାଦା, ନିଜର ଦକ୍ଷତା, ନିଜର ସାମର୍ଥ୍ୟକୁ ଚିହ୍ନି, ନିଜର ଆତ୍ମଶକ୍ତି, ତା ଭିତରେ ଯେଉଁ ଶକ୍ତି ଅଛି, ପୋଟାନ୍ସିଆଲିଟି ଅଛି, କୁ ଭଲ ଭାବରେ ଚିହ୍ନି ତାକୁ ଉପଯୁକ୍ତ ଭାବରେ ବିନିଯୋଗ କରିପାରିବ, ପ୍ରୟୋଗ କରିପାରିବ ଉଚିତ ଜାଗାରେ ଏବଂ ସମ୍ମାନର ସହିତ ସବୁ ଜାଗାରେ ଆଗେଇ ପାରିବ, ତାହେଲେ ସେ ସବୁଠି ଗୌରବର ଅଧିକାରିଣୀ ହେଇପାରିବ ଏବଂ ଆହୁରି ଆଗକୁ ଆଗକୁ ନିଶ୍ଚିତ ଭାବରେ ନାରୀ ଯାଇକିନା ଜଗତଜନନୀ ମା ଯେତେବେଳେ ଅଛନ୍ତି, ମାତୃ ସ୍ୱରୂପିଣୀ, ଆମର ସଂସାର ଶକ୍ତି ଉପରେ ପର୍ଯ୍ୟବସିତ। ପ୍ରକୃତି ପୁରୁଷ, ପ୍ରକୃତି ସ୍ୱରୂପିଣୀ ମାଙ୍କର ଅଂଶ ବିଶେଷ ଯେତେବେଳେ ଆମମାନେ ନାରୀ, ତେଣୁ ଏଇ ନାରୀମାନଙ୍କ ପାଖରେ କେବେ ହେଲେ କ୍ଷୟ ନାହିଁ, ବରଂ ତାର ପରିପୂର୍ଣ୍ଣତା ଆହୁରି ଆଗକୁ ଆଗକୁ ଅଛି ବୋଲି ମୁଁ ଭାବେ।
ଅନେକ ଅନେକ ଧନ୍ୟବାଦ ମ୍ୟାଡାମ। ଆପଣଙ୍କୁ ଆନ୍ତର୍ଜାତିକ ମହିଳା ଦିବସର ଅନେକ ଅନେକ ଶୁଭେଚ୍ଛା। ଆସିଥିବାରୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।